ରାମନାଗୁଡା ବ୍ଲକରେ କରୋନା ପରିଚାଳନା ଉପରେ ଆପତ୍ତି ଉଠାଇଲେ ପଡାଲ ପଦର ଗ୍ରାମବାସୀ। ରାୟଗଡ଼ା ଜିଲ୍ଲା ରାମନାଗୁଡା ବ୍ଲକ ପେନକାମ ଗ୍ରାମ ପଞ୍ଚାୟତ ଅଧୀନ ପଡାଲ ପଦର ଗ୍ରାମବାସୀ କରୋନା ପରିଚାଳନାକୁ ନେଇ ବ୍ଲକ ପ୍ରଶାସନ, ରାଜସ୍ୱ ବିଭାଗ, ସ୍ୱାସ୍ଥ୍ୟ ବିଭାଗ ଉପରେ ବିଷୋଦ୍ଗାର କରିଛନ୍ତି। ସେମାନେ ପ୍ରକାଶ କରିଛନ୍ତି ଯେ ଆଗରୁ କୌଣସି ସୂଚନା ନ ଦେଇ ଗତ 14 ତାରିଖ ଦିନ ସ୍ୱାସ୍ଥ୍ୟ ବିଭାଗ ହଠାତ୍ ଆସି ଗ୍ରାମବାସୀଙ୍କୁ କହିଥିଲେ ଯେ ସେମାନଙ୍କ ସ୍ୱାସ୍ଥ୍ୟ ପରୀକ୍ଷା ଓ ମ୍ୟାଲେରିଆ ପରୀକ୍ଷା କରାଯିବ। ଫଳରେ ଅଧିକାଂଶ ଗ୍ରାମବାସୀ ଆସି ପରୀକ୍ଷା ନିମନ୍ତେ ଅପେକ୍ଷା ବି କରିଥିଲେ। ସେମାନଙ୍କ ସ୍ୱାସ୍ଥ୍ୟ ପରୀକ୍ଷା ଓ ମ୍ୟାଲେରିଆ ପରୀକ୍ଷା ନ କରି କରୋନା ସ୍ୱାବ୍ ସଂଗ୍ରହ କରାଗଲା। ସ୍ୱାବ୍ ରିପୋର୍ଟ ଆସିବା ପୂର୍ବରୁ ଅର୍ଥାତ୍ 15 ତାରିଖ ଦିନ 12 ଘଣ୍ଟା ସମୟରେ ପ୍ରଶାସନ ଗ୍ରାମରେ ପହଞ୍ଚି ଗ୍ରାମବାସୀଙ୍କୁ କହିଲେ ଯେ 29 ଜଣଙ୍କର ପଜିଟିଭ୍ ବାହାରିଛି, ତୁରନ୍ତ ସେମାନଙ୍କୁ ବିଷମ କଟକ କୋଭିଡ କେନ୍ଦ୍ରକୁ ଯିବାକୁ ପଡ଼ିବ। ଯିଏ ଯେଉଁ ପରିସ୍ଥିତିରେ ଥିଲେ ମଧ୍ୟ ସମସ୍ତଙ୍କୁ ବାଧ୍ୟ ବାଧକତାର ସହିତ ବସ୍ରେ ବସାଇ ନିଆଗଲା କୋଭିଡ ହସ୍ପିଟାଲକୁ। କିନ୍ତୁ ରାସ୍ତାରେ ଯିବା ସମୟରେ ସେମାନଙ୍କର ମୋବାଇଲକୁ ଆସିଲା ଯେ ସେମାନଙ୍କର ରିପୋର୍ଟ ନେଗେଟିଭ୍। ତଥାପି ସେମାନଙ୍କୁ ବୁଝାଇ ଦିଆଗଲା ଯେ କେନ୍ଦ୍ରରେ ମାତ୍ର 3 ଦିନ ରଖି ତମକୁ ଛାଡ଼ି ଦିଆଯିବ। ଅର୍ଥାତ୍ 15 ତାରିଖ ସନ୍ଧ୍ୟାରେ ଗ୍ରାମବାସୀ ଆସି ଏହି ବିଷୟ ଅତିରିକ୍ତ ତହସିଲଦାରଙ୍କୁ ଜଣାଇଥିଲେ। ଅତିରିକ୍ତ ତହସିଲଦାର କହିଥିଲେ ଯେ ଏହା ଏକ ଯାନ୍ତ୍ରିକ ତ୍ରୁଟି, କିନ୍ତୁ ସେମାନଙ୍କୁ ପଜିଟିଭ୍ ହିଁ ଆସିଛି।
14 ତାରିଖ ଦିନ ଆମ ଗାଁକୁ ମେଡ଼ିକାଲ ଟିମ୍ ଆସିଲେ। ଆମକୁ କୁହାହେଇଥିଲା ମ୍ୟାଲେରିଆ ଟେଷ୍ଟ କରିବା ବୋଲିକି। ମ୍ୟାଲେରିଆ ଟେଷ୍ଟ ପାଇଁ ଡାକିଲେ। ମ୍ୟାଲେରିଆ ଟେଷ୍ଟ ପାଇଁ ବୋଲି ଡାକିଲେ। ଡାକିକି ଗଲା ପରେ ପାଖାପାଖି ଗୋଟେ 30 ନା 32 ଜଣକୁ ସ୍ୱାବ୍ ଟେଷ୍ଟ କରାଗଲା। ସମସ୍ତଙ୍କୁ ପଜିଟିଭ୍ ବୋଲି କହିଲେ। 15 ତାରିଖ ଦିନ ସକାଳ 11ଟା ବେଳକୁ ମେଡ଼ିକାଲ ଟିମ୍, ପୋଲିସ ଟିମ୍ ଆଉ ପ୍ରଶାସନ ଆସିଲେ। ଆସିକରି ପଜିଟିଭ୍ ବୋଲି ବାହାରିକି କହିକି ନେଇଗଲେ। କିନ୍ତୁ ସମସ୍ତଙ୍କ ମୋବାଇଲକୁ ମେସେଜ୍ ଆସିଛି ନେଗେଟିଭ୍ ବୋଲି। ତାପରେ ଆମ ଗାଁରେ ବି ଗୋଟେ 4 ଜଣଙ୍କୁ ପଜିଟିଭ୍ କେସ୍ ଛାଡ଼ିକି ପଳେଇ ଯାଇଛନ୍ତି। ପଚାରିବାରୁ ତା କିଛି ଆନ୍ସର୍ ଦେଲେ ନାହିଁ। ଏବେ ପର୍ଯ୍ୟନ୍ତ କୌଣସି ପ୍ରଶାସନ ଆସିନାହାନ୍ତି। 36 ଘଣ୍ଟା ପରେ ଆମର PD sir ଆସିଥିଲେ। ଆମେ କହିବାରୁ ଆମ ଗାଁକୁ ସାନିଟାଇଜର୍ କରାହେଲା। କିନ୍ତୁ ଆମ ପାଖରେ କୌଣସି ପଜିଟିଭ୍ ଲକ୍ଷଣ ନଥାଉଣୁ ଆମକୁ ନେଇଯାଇଛନ୍ତି। ସମସ୍ତଙ୍କ ପାଖରେ ମେସେଜ୍ ଆସିଛି ନେଗେଟିଭ୍ ବୋଲି। କିନ୍ତୁ ସେଇଟା ସରକାରକୁ କୁହାଯିବାରୁ ତାଙ୍କେ କହିଲେ ଆମକୁ ଏଇଟା ଯାନ୍ତ୍ରିକ ତ୍ରୁଟି। ଆମ ଗାଁରେ ଆହୁରି 4 ଜଣ ପଜିଟିଭ୍ କେସ୍ ବାଲା ଅଛନ୍ତି। ପଜିଟିଭ୍ ତାଙ୍କୁ ବାହାରିଲା ପରେ ବି ତାଙ୍କୁ କେମିତି ନିଆଗଲା ନାହିଁ।
ଏବେ ଆମର 32 ଜଣ ନେଇଛନ୍ତି ଯେଉଁଟା, ତାଙ୍କୁ ତ ନେଗେଟିଭ୍ ବୋଲି ନିଆଯାଇଥିଲା। ନେଗେଟିଭ୍ ବୋଲି ମେସେଜ୍ ଆସିଲା ମୋବାଇଲକୁ। ତ ନେଗେଟିଭ୍ ବୋଲି ମେସେଜ୍ ଆସିଲା, ନେଲେ ଯେତେବେଳେ, ସେତେବେଳେ ପଜିଟିଭ୍ ବୋଲି ମେସେଜ୍ ଆସିବା କଥା ନା ମୋବାଇଲକୁ, ତ ସେତେବେଳେ କାହିଁକି ଆସିଲା?
ଆପଣଙ୍କ ଆସିନି?
ଆସିନି। ସେଇଟା ଯଦି ଆମେ କ୍ୱଶ୍ଚିନ୍ କରିବାକୁ, ସେତେବେଳେ କ'ଣ କହୁଛନ୍ତି, ନାଇଁ ତାନ୍ତ୍ରିକ ତ୍ରୁଟି ଯୋଗୁଁ ସେ ମେସେଜ୍ ଆସିଲା। ଆଉ ଯେଉଁଦିନ 30 ଜଣଙ୍କୁ ନିଆହେଲା, ସେଦିନ ତ ଗାଁକୁ କଣ୍ଟେନମେଣ୍ଟ ଜୋନ୍ରେ ରଖିବା କଥା, ତ ସେଦିନ କାହିଁକି ରଖାହେଲାନି କଣ୍ଟେନମେଣ୍ଟ ଜୋନ୍ରେ?
ଯେଉଁ ଦିନରେ ଘଟଣା ହେଲା ପରେ ବ୍ଲକ ପ୍ରଶାସନ କି ଜିଲ୍ଲା ପ୍ରଶାସନ ଆଉ କ'ଣ ଆପଣ ପଦକ୍ଷେପ ନେଇଛନ୍ତି କି? ଖାଲି PD ଆସିଲେ?
କିଛି ନାହିଁ, କିଛି ପଦକ୍ଷେପ ନେଇନାହାନ୍ତି।
ଗୋଟେ PD sir
ଆସିଥିଲେ।
କହିବାରୁ ସାନିଟାଇଜର।
ତାର ନେକ୍ସଟ ଦିନ PD sir ଆସିଥିଲେ, ଆମକୁ ପଚାରିଲେ ଏ ବିଷୟରେ। ନାଇଁ, ସେ ତାଙ୍କେ କ'ଣ କହିଲେ କି ଜ୍ୱର, ଖାସ, ମୁଣ୍ଡବଥା ଏମିତି କିଛି ନାହିଁ, ଯାହାକୁ କି ଶ୍ୱାସରୋଧ ମାନେ ଯାହାକୁ ନିଶ୍ୱାସ ପ୍ରଶ୍ୱାସ ନେବାର ଅସୁବିଧା ହେଉଥିବ, ସେମାନେ କିଏ ଗାଁରେ ଅଛନ୍ତି ବୋଲି ଏ କ୍ୱେଶ୍ଚିନ୍ଟା ପଚାରିଲେ।
ଯାହାକୁ କିଛି ଅସୁବିଧା ନାହିଁ, ହ୍ୟାଣ୍ଡ ଗ୍ଲୋଭ୍ କିଛି ପିନ୍ଧିବାର ନାହିଁ, ଖାଲି ମାସ୍କ ପିନ୍ଧିକି ସୁରକ୍ଷିତ। ହେଲେ ଯଦି ସେ 30 ଜଣକୁ ଯେଉଁ ପଜିଟିଭ୍ ବାହାରିଲା ତାଙ୍କୁ ନିଆ ହେଇଗଲା, ହେଲେ ଏ 4 ଜଣ ରହିଲେ, ଆଙ୍କୁ କ'ଣ ପାଇଁ ନିଆଯାଉନି?
ଏମାନଙ୍କର ପଜିଟିଭ ବାହାରିଛି କି?
ଏମାନଙ୍କର ବି ଲିଷ୍ଟ ଅଛି ପଜିଟିଭ୍ ବୋଲି।
ଏମାନଙ୍କୁ ପ୍ରଶାସନ ନେଲାନି?
ପ୍ରଶାସନ ନେଲାନି। ଆସିକି ପଚାରିବାରୁ କହିଲେ ଯେ ହଁ କିଛି ହେବ ନାହିଁ ବୋଇଲେ ଆଙ୍କର ପଜିଟିଭ୍ ତ ଆଙ୍କର ପଜିଟିଭ୍।
ଆପଣ ଆଉ କ'ଣ କହିଲେ କି?
ମାନଙ୍କୁ ପ୍ରଶାସନ ଗୁରୁତ୍ୱ ନ ଦେବା ଫଳରେ ସେମାନଙ୍କର ଭବିଷ୍ୟତ କ'ଣ ହେବ ତାହା ସାଧାରଣରେ ପ୍ରଶ୍ନବାଚୀ ସୃଷ୍ଟି କରିଛି। ବ୍ୟୁରୋ ରିପୋର୍ଟ, ଦୁର୍ନୀତି ଲାଇଭ୍।